ଭୁବନେଶ୍ୱର କହୁଛି। ଆଜି କ'ଣ ଜାଣିଛ? ଆଜି ହେଉଛି ମୋ ଜନ୍ମଦିନ। ଆଜି ମୁଁ ବି ବଦଳିଛି। ଆଜି ମୁଁ ବି ସୁନ୍ଦର ଦିଶୁଛି। ଆଜି ମୁଁ ବି ଚକଚକ କରୁଛି। କାହିଁକି ଜାଣିଛ? କେବଳ ତୁମରି ପାଇଁ, ତୁମମାନଙ୍କ ଭଲ ପାଇବା ପାଇଁ। ସକାଳର ସୂର୍ଯ୍ୟ ତୁମମାନଙ୍କ ଜୀବନରେ ଯେମିତି ନୂଆ ଆଶା ଆଣିଦିଏ, ଠିକ୍ ମୁଁ ବି ସେହିପରି ତୁମମାନଙ୍କୁ ପରିଚୟ ଦେଇଛି। ସେଥିପାଇଁ ତ କିଏ ମୋତେ ସ୍ମାର୍ଟ ସିଟି କହୁଛି, ଆଉ କିଏ ରାଜଧାନୀ କହୁଛି, ତ ଆଉ କିଏ ପୁଣି ପ୍ରିୟର ଭୁବନେଶ୍ୱର ବୋଲି କହୁଛି। 1948 ମସିହା ଏପ୍ରିଲ 13 ତାରିଖରେ ମୋ ଓଡ଼ିଶାକୁ ତୁମ ସମସ୍ତଙ୍କର ପ୍ରିୟ ସେତେବେଳର ତତ୍କାଳୀନ ପ୍ରଧାନମନ୍ତ୍ରୀ ଜବାହରଲାଲ ନେହେରୁ ଆସିଥିଲେ। ସାଙ୍ଗରେ ଆଣିଥିଲେ ପଥରଟିଏ, ଆଉ ପଥରଟିକୁ ଆଣି ପୋତି ଦେଇ କହିଲେ, ଇଏ ହେଲା ଓଡ଼ିଶାର ନୂଆ ରାଜଧାନୀ। ଆଜି ଯୋଉ ପିଏମଜି ଛକ ଦେଖୁଛ, ସେଇଠି ହିଁ ପଥରଟିକୁ ପୋତିଥିଲେ ଆଉ କହିଥିଲେ ଇଏ ରାଜଧାନୀ। ରାଜଧାନୀ ନାଁ ଶୁଣି ମୋ ଛାତି କୁଣ୍ଢେ ମୋଟ ହୋଇଥିଲା। ସତ କହିବାକୁ ଗଲେ ମୁଁ ତୁମମାନଙ୍କୁ ବହୁତ ଭଲ ପାଏ। କିଛି କହିପାରେନି ସିନା, ହେଲେ ମୋ ଭଲ ପାଇବା ତୁମ ସମସ୍ତଙ୍କ ପାଇଁ ଢେର ଅଧିକ। ହଉ ହେଲା, କେତେ ଆଉ କହିବି ଯେ, ଏଥର ତୁମେ ସବୁ କୁହ। ଭୁବନେଶ୍ୱରବାସୀ, ମତେ ଟିକେ ୱିଶ୍ କର। ଆଜି ପରା ମୋ ଦିନ। Happy birthday Bhubaneswar.